ଲାଇକ୍ କରନ୍ତୁ, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିକୁ ଦବାଇ ରଖନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଭୁବନେଶ୍ୱର, ସକାଳୁ ସକାଳୁ ଜଳୁଛି ରାଜଧାନୀ। ବଢ଼ି ସକାଳୁ ଭୁବନେଶ୍ୱରରେ ତାତି ଗରମ ଓ ଗୁଳୁଗୁଳି ଅନୁଭୂତ ହେବାରେ ଲାଗିଛି। ଆଜି ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ ପାର କରିଛି। ସେହିପରି ଆର୍ଦ୍ରତା 88% ଥିବାରୁ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସହ୍ୟ ହୋଇପଡ଼ିଛି। ସେହିପରି ଆଜି ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ଓ ସମ୍ବଲପୁରରେ 36 ଡିଗ୍ରୀ, ହୀରାକୁଦରେ 34 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ, ପୁରୀରେ 34 ଡିଗ୍ରୀ, ବାଲେଶ୍ୱରରେ 34 ଡିଗ୍ରୀ, ଚାନ୍ଦବାଲିରେ 34 ଡିଗ୍ରୀ, ପାରାଦୀପରେ 32 ଡିଗ୍ରୀ, ଗୋପାଳପୁରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆଜିଠୁ ଆହୁରି 2 ଦିନ ଯାଏ ତାତିରୁ ତ୍ରାହି ନାହିଁ। ଭୁବନେଶ୍ୱରରେ ସମେତ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଆହୁରି ବଢ଼ିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ 46 ଡିଗ୍ରୀ ଅତିକ୍ରମ କରିପାରେ। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ବଢ଼ିବା ସହ ରାଜ୍ୟରେ ଝାଞ୍ଜି ପବନ ବାହାରିବାର ସମ୍ଭାବନା ଥିବାରୁ ଗରମ ଅଧିକ ରହସ୍ୟ ରହିଛି।